ଶୀତଦିନ ସାରା ଫୁଲକୋବି ଖାଇ ଖାଇ ବୋର୍ ଲାଗିବଣି। ଏବେ ଘରକୁ ବନ୍ଧାକୋବି ତ ନିଶ୍ଚିନ୍ତ ଆସୁଥିବ। ବନ୍ଧାକୋବି ସନ୍ତୁଳା ତ ସମସ୍ତଙ୍କ ଖାଇବାକୁ ଭାରି ଭଲ ଲାଗିଥାଏ। ହେଲେ ଆଜି ଆସନ୍ତୁ ଜାଣିବା ମୁଁ କେମିତି ବନ୍ଧାକୋବି ସନ୍ତୁଳା ବନାଏ। ଯଦି ଏଇ ଷ୍ଟାଇଲରେ ଥରେ ବନ୍ଧାକୋବି ସନ୍ତୁଳା ବନେଇ ନେବେ, ତେବେ ଘରକୁ ଯେବେ ବି ବନ୍ଧାକୋବି ଆସିବ, ସବୁବେଳେ ଏମିତି ହିଁ ବନେଇବାକୁ ଚାହିଁବେ। ଆଉ ଦୁଇ ପଟ ରୁଟି ଜାଗାରେ ଆପଣମାନେ ଚାରିପଟ ରୁଟି ଖାଇବା ପାଇଁ ବାଧ୍ୟ ହୋଇଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ପ୍ରଥମେ କିଛି ବନ୍ଧାକୋବି ବା ପତ୍ରକୋବିକୁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିନେଇଛି। ଏଇ ରେସିପି ପାଇଁ ଆପଣମାନେ ବନ୍ଧାକୋବିକୁ ବିଲକୁଲ ବି ଛୋଟ କରି ବା ଚୁନା ଚୁନା କରି କାଟିବେ ନାହିଁ, ଏଇଭଳି ହିଁ ବଡ଼ ଖଣ୍ଡ ରଖି କାଟି ନେବେ। ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡ କାଟିକି ରଖିନେଇଛି। ବନ୍ଧାକୋବିର ଏଇ ରେସିପି ପାଇଁ ଆପଣମାନେ ଆଳୁର ସାଇଜ୍ ବି ବଡ଼ ରଖିବେ, ଯାହାଦ୍ୱାରା କି ଆମ ବନ୍ଧାକୋବି ସନ୍ତୁଳା ଖାଇବା ପାଇଁ ବି ଭଲ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତା ସହିତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଛି ପାଚିଲା ଟମାଟୋ, ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ। ପିଆଜକୁ ଛୋଟ ଛୋଟ କରି କାଟିକି ରେଡ଼ି କରିନେବା। ତାପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟିଏ ପ୍ରେସର କୁକର୍, କାହିଁକି ନା ଆଜିର ବନ୍ଧାକୋବି ରେସିପିକୁ ଆମେ ପ୍ରଥମେ ପ୍ରେସର କୁକର୍ରେ ସିଝେଇବା। ସେଥିପାଇଁ କାଟିକି ରଖିଥିବା ବନ୍ଧାକୋବିକୁ ଧୋଇ ସାରିଲା ପରେ ମୁଁ ପ୍ରେସର କୁକର୍ରେ ଦେଇଦେଉଛି। ବନ୍ଧାକୋବି ସବୁକୁ ଦେଇସାରିଲା ପରେ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ଏଇଥିରେ ହିଁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ତ ଏଇଠି ଦେଖିପାରୁଥିବେ, ପିଆଜକୁ ମୁଁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି, ତ ପିଆଜକୁ ବି ଦେଇଦେବା। ପିଆଜକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ 3ରୁ 4 ଚାମଚ ପାଖାପାଖି ଦେଇଦେବା ପାଣି। ପାଣି ଦେଇକି ପ୍ରେସର କୁକରର ଢାଙ୍କୁଣୀକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ବନ୍ଧାକୋବି, ଆଳୁ ଏବଂ ପିଆଜକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ନେଇ ଆସିଥିଲି ଆଉ ଗ୍ୟାସ୍ ଭଲ ଭାବରେ ରିଲିଜ୍ ହେଲା ପରେ ଯାଇକି ଏଠି ପ୍ରେସର କୁକରର ଘୋଡ଼ଣୀକୁ ମୁଁ କାଢ଼ିଛି। ଆଉ ଦେଖିପାରୁଥିବେ, କୋବିର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି, ତା ସହିତ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ କୋବିରୁ କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ଏଇଭଳି ଭାବରେ ହିଁ କୋବିକୁ ସିଝେଇ ନେବେ, ଜମାରୁ ବି ଓଭର କୁକ୍ କରିବେ ନାହିଁ। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ସେଥିରେ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଗୋଟିଏ ଶୁଖିଲା ଲଙ୍କା, ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା, କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ଗୁଣ୍ଡ ମସଲା ପୋଡ଼ି ନ ଯିବା ପାଇଁ ଆମେ ଏଥିରେ 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଗୁଣ୍ଡ ମସଲାକୁ ଆଡ଼୍ କଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ଏମିତି ଗୁଣ୍ଡ ମସଲାକୁ ତେଲରେ ଦେଇକି ପାଣି ଦେବା ଦ୍ୱାରା ଏଠି ଆମ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ବା ତା କଞ୍ଚା ସ୍ମେଲଟା କଟିଯିବା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ନେଇଛି ଫ୍ରେଶ୍ ଗ୍ରୀନ୍ ମଟର। ଆପଣ ଏଠି ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ମଧ୍ୟ ନେଇପାରନ୍ତି। ଗ୍ରୀନ୍ ମଟରକୁ ଏଇ ମସଲାରେ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ମଟରକୁ ସିଝେଇବା ପାଇଁ କୋବିକୁ ସିଝେଇଲା ବେଳେ ସେଥିରେ ଯେଉଁ ପାଣି ବାହାରିଥିଲା, ସେଇ ପାଣିରୁ ହିଁ ଅଳ୍ପ କିଛି ପାଣି ମୁଁ ଏଇଥିରେ ଦେଇଦେଉଛି। ଆଉ ପାଣି ଦେଇକି ଏଇ ମଟରକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ କୋବିକୁ ସିଝେଇବା ସମୟରେ ସେଇଥିରେ ମଟରକୁ ଦେଇକି ମଧ୍ୟ ସିଝେଇ ପାରନ୍ତି, କିନ୍ତୁ ମଟରଟା ଓଭର କୁକ୍ ହେଇଗଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ତାପରେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି, ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ମଟର ବି ଆମର ଭଲ ଭାବରେ ସିଝିଗଲାଣି। ତ ଏ ଷ୍ଟେଜ୍ରେ ଆମେ ଦେଇଦେବା 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ବା ଅଦା ରସୁଣ ବଟା। ଅଦା ରସୁଣ ପେଷ୍ଟକୁ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଆକୁ ପୁଣି ଥରେ କଭର କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଆପଣମାନେ ତ ସବୁବେଳେ ଅଦା ରସୁଣ ପେଷ୍ଟକୁ ତେଲରେ କଷିଲା ପରେ ଯାଇ ସେଥିରେ ଗୁଣ୍ଡ ମସଲା ଆଡ଼୍ କରୁଥିବେ, କିନ୍ତୁ ଏଇଭଳି ଭାବରେ ଥରେ ବନେଇକି ଦେଖନ୍ତୁ। ବନେଇକି ଖାଇଲା ପରେ ବନ୍ଧାକୋବିର ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଠି ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ତାପରେ ଘୋଡ଼ଣୀ କାଢ଼ିକି ଚେକ୍ କରି ନେଇଛି ଆଉ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ ଏଇଭଳି ଭାବରେ କାଟିକି ଦେଇଦେବା। ଆଉ ଟମାଟୋ ଦେବା ମାତ୍ରକେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କୋବିକୁ ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ, କେବଳ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଟମାଟୋ ଏମିତି କଞ୍ଚା ଥିବା ଅବସ୍ଥାରେ ହିଁ ଆମେ ସିଝେଇକି ରଖିଥିବା ବନ୍ଧାକୋବି, ପିଆଜ ଏବଂ ଆଳୁକୁ ଦେଇଦେବା। ବନ୍ଧାକୋବିକୁ ସିଝେଇବା ସମୟରେ ଆପଣମାନେ ପିଆଜ ଦେଇକି ସିଝାନ୍ତୁ, ଦେଖିବେ ଭଲ ଟେଷ୍ଟ ଆସିବ। ସବୁ ବନ୍ଧାକୋବିକୁ ଦେଇସାରିଲା ପରେ ପ୍ରେସର କୁକରରେ ଯାହା ବି ପାଣି ଥିଲା, ସେ ପାଣିକୁ ମଧ୍ୟ ଆମେ ଏଥିରେ ଦେଇଦେବା, ଜମାରୁ ବି ୱେଷ୍ଟ କରିବା ନାହିଁ। ଆଉ ତାପରେ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆଉ ଏଥିରେ ଆମେ କୌଣସି ବି ଗୁଣ୍ଡ ମସଲା ବ୍ୟବହାର କରିବା ନାହିଁ। ଏକୁ ମିଶାଇ ସାରିଲା ପରେ ଆମେ କଭର କରିନେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ବନ୍ଧାକୋବି ଆମର ସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। କୋବି ଆମର ପୁରା ଫ୍ଲେଭରଫୁଲ୍ ବନିଗଲାଣି। ତା ସହିତ ଆମେ ଯେଉଁ ଟମାଟୋ ଆଡ଼୍ କରିଥିଲେ, ଟମାଟୋ ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି, କିନ୍ତୁ ସେମିତି ଗୋଟା ଗୋଟା ଅଛି, ଯେଉଁଟାକି ଆଖିକି ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ପାଟିକୁ ସୁଆଦିଆ ମଧ୍ୟ ଲାଗିବ। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ମିଟ୍ ମସଲା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଏବଂ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇ ବନ୍ଧାକୋବି ଏବଂ ଆଳୁର ସନ୍ତୁଳା ଟିକେ ଜୁକଜୁକିଆ ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ବାସ୍, ୟାକୁ ମିଶାଇ ସାରିଲା ପରେ ଆମେ ୟାକୁ ପୁଣି ଥରେ କଭର କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଗରମ ମସଲା ଏବଂ ଧନିଆ ପତ୍ର ଦେଇକି ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲେ ସେସବୁ ମସଲାର ଫ୍ଲେଭର ଆମ କୋବି ସହିତ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଆଉ ଆଗ ଅପେକ୍ଷା ଯାହା ବି ଗ୍ରେଭି ଥିଲା ସେଟା ଶୁଖିଗଲାଣି ଆଉ କୋବି ମଧ୍ୟ ଆମର ଭଲ ଭାବରେ କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ବନ୍ଧାକୋବିର ସନ୍ତୁଳାକୁ ଗରମା ଗରମ ସର୍ଭ କରିନେବା। ଯେହେତୁ ଆଜିର ବନ୍ଧାକୋବି ସନ୍ତୁଳାକୁ ମୁଁ ପରଟା ସହିତ ସର୍ଭ କରିବି, ସେଥିପାଇଁ ମୁଁ ହାଲକା ଜୁକଜୁକିଆ ରଖିଛି। ଯଦି ଆପଣ ଭାତ ସହିତ ସର୍ଭ କରୁଥିବେ, ତେବେ ଆଉ ଟିକେ ଡ୍ରାଏ କରିନେବେ। ତାହେଲେ ଆଜିର ଏହି ବନ୍ଧାକୋବି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।